କାହାର ହେବ 24 ସିଂହାସନ? 24 ଲଢ଼େଇରେ କିଏ ଦେଖାଇବ ଦମ୍? ଭୋଟ ଦେଉଛି ଭାରତ। ତୃତୀୟ ପର୍ଯ୍ୟାୟ ପାଇଁ ଆରମ୍ଭ ହୋଇସାରିଛି ମତଦାନ ଏବଂ ଏହି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଅନେକ ହେଭିୱେଟ୍ ନେତା ରହିଛନ୍ତି ମଇଦାନରେ, ଅନେକ ହେଭିୱେଟ୍ ଆସନ ରହିଛି ଯେଉଁଥିରେ ଆଜି ଭୋଟର ମଧ୍ୟ ଅନେକ ହେଭିୱେଟ୍ ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଆଉ ସବୁଠୁ ବଡ଼ ଚେହେରା ଅମିତ ଶାହା ଗାନ୍ଧୀନଗରରୁ ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଅମିତ ଶାହାଙ୍କର ମଧ୍ୟ ଆଜି ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର, କାରଣ ଗାନ୍ଧୀନଗର ଆସନ ଯାହାକି ରହିଆସିଛି ବିଜେପିର ଗଡ଼, 1989ରୁ କ୍ରମାଗତ ଭାବେ ଏହି ଆସନରୁ ବିଜେପି ଜିତି ଆସୁଛି। ସେହିପରି ମଧ୍ୟପ୍ରଦେଶର ଗୁନା ଆସନ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଏଥର ମଇଦାନକୁ ଓହ୍ଲାଇଛନ୍ତି ବିଜେପି ଟିକେଟରୁ ଏବଂ ସେଠି ମଧ୍ୟ ଗୋଟେ କଡ଼ା ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିବ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପାଇଁ ମଧ୍ୟ ଗୋଟେ ଏସିଡ୍ ଟେଷ୍ଟ। ସେପଟେ ଧନବାଦ ଆସନରୁ ମଧ୍ୟ ପ୍ରହ୍ଲାଦ ଯୋଶୀ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଭାରତୀୟ ଜନତା ପାର୍ଟିର ୱିକ୍ ଫେସ୍ ଏବଂ ପ୍ରହ୍ଲାଦ ଯୋଶୀଙ୍କର ମଧ୍ୟ ଆଜି ଭାଗ୍ୟ ନିର୍ଦ୍ଧାରଣ ହେବ ଏବଂ ବର୍ତ୍ତମାନ ସମୟରେ ଭୋଟିଂ ମଧ୍ୟ ଆରମ୍ଭ ହୋଇସାରିଲାଣି ସକାଳ 7ଟାରୁ। ଅନ୍ୟପଟେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ ହେବାକୁ ଯାଉଛି ଏହି ତୃତୀୟ ପର୍ଯ୍ୟାୟରେ। ବିଦିଶା ଲୋକସଭା ଆସନରୁ ଏଥର ଶିବରାଜ ସିଂ ଚୌହାନଙ୍କୁ ସାଂସଦ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ, ବଡ଼ ସଂଗଠନ ମଧ୍ୟ ରହିଛି ଏବଂ ସେପଟେ ରାଜକୋଟ ଆସନରୁ କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂଙ୍କର ମଧ୍ୟ ଆଜି ଭାଗ୍ୟ ନିର୍ଦ୍ଧାରଣ ହେବ ଏବଂ ଦିଗ୍ବିଜୟ ସିଂଙ୍କର ମଧ୍ୟ ଆଜି ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଅନେକ ହେଭିୱେଟ୍ ଚେହେରା ରହିଛନ୍ତି, ଅଧୀର ରଞ୍ଜନ ଚୌଧୁରୀ ରହିଛନ୍ତି କଂଗ୍ରେସର ବରିଷ୍ଠ ନେତା, ବହରାମପୁର ଆସନରୁ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ତୃତୀୟ ପର୍ଯ୍ୟାୟରେ ଅଧୀର ରଞ୍ଜନ ଚୌଧୁରୀଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଅନେକ ହାଇ ଭୋଲ୍ଟେଜ ଆସନ, ହେଭିୱେଟ୍ ଚେହେରା ଏବଂ ଏନସିପି ନେତା ଶରଦ ପାୱାରଙ୍କର ଝିଅ ସୁପ୍ରିୟା ସୁଲେ ମଧ୍ୟ ବାରାମତୀ ଆସନରୁ ନିର୍ବାଚନ ଲଢୁଛନ୍ତି, ସେଠି ମଧ୍ୟ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ ଏବଂ ଅନେକ ହେଭିୱେଟ୍ଙ୍କର ଆଜି ଚାଲିଛି ଭାଗ୍ୟ ପରୀକ୍ଷା। ଅନ୍ୟପଟେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କର ପତ୍ନୀ ଡିମ୍ପଲ ଯାଦବ ମଣିପୁରୀ ଆସନରୁ ନିର୍ବାଚନ ମଇଦାନକୁ ସେ ଓହ୍ଲାଇଛନ୍ତି, ତାଙ୍କର ମଧ୍ୟ ସେଠି ଭାଗ୍ୟ ପରୀକ୍ଷା କରିବେ ଭୋଟର ଏବଂ ଏହାରି ଭିତରେ ସମସ୍ତଙ୍କର ଅପେକ୍ଷା ଯେ ଏହି ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ କିଏ କେତେ ସଫଳତାର ସହିତ ପାର କରିବ। କିନ୍ତୁ ଅନେକ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଥିଲା ଏହି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ। ଯେତେବେଳେ ପ୍ରଚାର ଚାଲିଥିଲା, ପରସ୍ପରକୁ ସମାଲୋଚନା କରିବାର କେହି ବି ଗୋଟିଏ ସୁଯୋଗ ଛାଡ଼ି ନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କଂଗ୍ରେସ ଉପରେ ବର୍ଷିଛନ୍ତି ଆଉ ଯାହାର ଜବାବ ମଧ୍ୟ ଶାଣିତ ସ୍ୱରରେ କଂଗ୍ରେସ ମଧ୍ୟ ଦେଇଛି। କିନ୍ତୁ ସମସ୍ତଙ୍କର ନଜର ଗାନ୍ଧୀନଗର ଆସନ, କାରଣ ପ୍ରତିଦ୍ୱନ୍ଦିତା କରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଦ୍ୱିତୀୟ ଥର ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଗୁଜୁରାଟ ଗାନ୍ଧୀନଗରରେ ହେବ ବଡ଼ ଲଢ଼େଇ ଏବଂ ଗାନ୍ଧୀନଗର ଆସନ ଯାହାକି ବିଜେପିର ଗଡ଼ ରହିଆସିଛି, ବିଜେପି ଚାଣକ୍ୟ ଅମିତ ଶାହାଙ୍କର ସେଠି ଭାଗ୍ୟ ପରୀକ୍ଷା ହେବ। 1989ରୁ କ୍ରମାଗତ ଭାବେ ସେଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତି ଆସୁଛନ୍ତି। କଂଗ୍ରେସ ପ୍ରାର୍ଥୀ ସୋନାଲ ପଟେଲଙ୍କ ସହିତ ଅମିତ ଶାହାଙ୍କର ଟକ୍କର ହେବ ଏବଂ 2019ରେ ଏଠି ବିପୁଳ ଭୋଟରେ ବିଜୟୀ ହୋଇଥିଲେ ଅମିତ ଶାହା, ପାଖାପାଖି 5 ଲକ୍ଷ ଭୋଟ ବ୍ୟବଧାନରେ କଂଗ୍ରେସର ପ୍ରାର୍ଥୀଙ୍କୁ ପରାସ୍ତ କରିଥିଲେ। ଗାନ୍ଧୀନଗରରୁ ଅମିତ ଶାହାଙ୍କୁ ମିଳିଥିଲା ପାଖାପାଖି 70% ଭୋଟ, ଅର୍ଥାତ୍ 8,94,000 ଭୋଟ ପାଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଉ ଶାହାଙ୍କର ଭୋଟ ପ୍ରତିଶତ ଥିଲା 69.67%, ପାଖାପାଖି 70% ଭୋଟ ସେଠି ପାଇଥିଲେ। କଂଗ୍ରେସର ଚତୁର ସିଂ ଜବାନଜୀ ଚାଉଡ଼ାଙ୍କୁ ମଧ୍ୟ ଅମିତ ଶାହା ପରାସ୍ତ କରିଥିଲେ 2019 ନିର୍ବାଚନରେ। ଏବଂ ଗାନ୍ଧୀନଗର ଆସନ ଯାହାକି ପୂର୍ବରୁ ଲାଲକୃଷ୍ଣ ଆଡଭାନୀ ଏଠୁ 6 ଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। 1996 ମସିହାରେ ବାଜପେୟୀ ମଧ୍ୟ ଏଠୁ ନିର୍ବାଚିତ ହୋଇଥିଲେ। ଗୋଟେ ଗଡ଼ ରହିଆସିଛି ଗାନ୍ଧୀନଗର ଆସନ ଏବଂ ଅମିତ ଶାହା ଯିଏକି ଦ୍ୱିତୀୟ ଥର ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ତାଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ ହେବାକୁ ଯାଉଛି। ଅନ୍ୟପଟେ ମଧ୍ୟପ୍ରଦେଶର ଗୁନା ଲୋକସଭା ଆସନ, ଯେଉଁଠୁ ଏଥର ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଭାଗ୍ୟ ପରୀକ୍ଷା ହେବ। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟପ୍ରଦେଶର ଗୁନା ଆସନରୁ ଏଥର ବିଜେପି ଟିକେଟରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଗୁନାରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ, ସେଠି ତାଙ୍କର ମଧ୍ୟ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ। ଜ୍ୟୋତିରାଦିତ୍ୟଙ୍କ ପାଇଁ ଏହି ନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରେ। 2002 ଉପନିର୍ବାଚନ ପରେ ଗୁନାରୁ ଲଗାତାର ଜିତି ଆସୁଥିଲେ ଏବଂ 2019ରେ ଏହି ଆସନରୁ ପ୍ରଥମ ଥର ପାଇଁ ପରାସ୍ତ ହୋଇଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ବିଜେପି ପ୍ରାର୍ଥୀ କୃଷ୍ଣାପାଲ ସିଂ ଯାଦବଙ୍କ ଠାରୁ ପରାସ୍ତ ହୋଇଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ସେତେବେଳେ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିଥିଲେ। 2020 ମାର୍ଚ୍ଚ 10 ତାରିଖରେ କଂଗ୍ରେସ ଛାଡ଼ିଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଆଉ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଆଉ ବିଜେପିରେ ସାମିଲ ହେବା ପରେ 2021ରେ କେନ୍ଦ୍ରମନ୍ତ୍ରୀ ହୋଇଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ଦିଆଯାଇଥିଲା। ଆଉ 24 ଲଢ଼େଇରେ ବିଜେପି ଟିକେଟରୁ ମଇଦାନକୁ ଓହ୍ଲାଇଛନ୍ତି। ଗୁନାରୁ ରାଓ ଯାଦବେନ୍ଦ୍ର ସିଂ ଯାଦବଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ ଏବଂ ତାଙ୍କ ସହିତ ସିଧାସଳଖ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଗୋଟେ ଟକ୍କର ସେଠି ଦେଖିବାକୁ ମିଳିବ। 2019ରେ ସେଠି ବିଜେପିର ପ୍ରାର୍ଥୀ ଜିତିଥିଲେ ଆଉ ଜ୍ୟୋତିରାଦିତ୍ୟ ସିନ୍ଧିଆ ଯିଏକି କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିଥିଲେ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ଏଥର ଭାରତୀୟ ଜନତା ପାର୍ଟି ଟିକେଟରେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। କେତେ ସଫଳ ହେବେ ଏବଂ କ'ଣ ତାଙ୍କ ଭାଗ୍ୟ କେମିତି ଭୋଟର ନିର୍ଦ୍ଧାରଣ କରିବେ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ତେବେ ବର୍ତ୍ତମାନ ସମୟରେ ଆଉ ଜଣେ ହାଇ ଭୋଲ୍ଟେଜ ନେତାଙ୍କ ଉପରେ ଆଲୋଚନା କରିବା, ପ୍ରହ୍ଲାଦ ଯୋଶୀ, ଭାରତୀୟ ଜନତା ପାର୍ଟିର ଜଣେ ଟାଣୁଆ ନେତା, ତାଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି ଧରୱାଡ଼ ଆସନରୁ। କର୍ଣ୍ଣାଟକର ଧରୱାଡ଼ ଆସନରେ ହେବ ବଡ଼ ଲଢ଼େଇ। ଏ ଆସନକୁ ମଧ୍ୟ ନିଜ ଅକ୍ତିଆରରେ ରଖିଥିଲା ଭାରତୀୟ ଜନତା ପାର୍ଟି 2019ରେ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଏଥର ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ତାଙ୍କର ମଧ୍ୟ ସେଠି ଯାହା କୁହାଯାଉଛି ଏହି ଆସନ ଧରୱାଡ଼ ଆସନ ଭାରତୀୟ ଜନତା ପାର୍ଟିର ଗଡ଼ ଭାବେ ପରିଚିତ। ଏ ଆସନକୁ 2009 ମସିହାରୁ ଏଠି ଜିତି ଆସୁଛନ୍ତି ପ୍ରହ୍ଲାଦ ଯୋଶୀ ଏବଂ ଏଥର ମଧ୍ୟ ତାଙ୍କୁ ସେଠି ପ୍ରାର୍ଥୀ କରିଛି ବିଜେପି। 2019ରେ କଂଗ୍ରେସର ବିନୟ କୁଲକର୍ଣ୍ଣୀଙ୍କୁ ପରାସ୍ତ କରିଥିଲେ ପ୍ରହ୍ଲାଦ ଯୋଶୀ ଏବଂ ପ୍ରହ୍ଲାଦ ଯୋଶୀଙ୍କୁ ସେତେବେଳେ ମିଳିଥିଲା 6,84,837 ଖଣ୍ଡ ଭୋଟ। 2009ରୁ କ୍ରମାଗତ ସେଠୁ ଜିତି ଆସୁଛନ୍ତି। ପ୍ରହ୍ଲାଦଙ୍କର ଭୋଟ ପ୍ରତିଶତ 2019ରେ ଥିଲା 56.43%। ଇଏ ହେଉଛି 2019ର ତଥ୍ୟ। ଚଳିତ ନିର୍ବାଚନରେ ପ୍ରହ୍ଲାଦକୁ ଟକ୍କର ଦେବେ ବିନୋଦ ଆସୁତି, ଯାହାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ ଏବଂ ଗୋଟେ ବଡ଼ ଲଢ଼େଇ ହୁଏତ ଦେଖିବାକୁ ମିଳିପାରେ ଧରୱାଦ ଲୋକସଭା ଆସନରେ ଏବଂ ସେଠି ମଧ୍ୟ ପ୍ରହ୍ଲାଦ ଯୋଶୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏହି ତମାମ ଆସନ ଉପରେ ରହିଛି ସମସ୍ତଙ୍କର ନଜର। ଏବଂ ବର୍ତ୍ତମାନ ସମୟରେ ମଧ୍ୟପ୍ରଦେଶ ଆସନକୁ ଯିବା। ମଧ୍ୟପ୍ରଦେଶ ବିଦିଶାରୁ ଏଥର ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ ହେବାକୁ ଯାଉଛି। ଶିବରାଜ ସିଂ ଚୌହାନ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ, ଏଥର ସାଂସଦ ଭାବେ ନିର୍ବାଚନ ଲଢୁଛନ୍ତି। ବିଦିଶା ଆସନରୁ ମଇଦାନକୁ ଓହ୍ଲାଇଛନ୍ତି ଶିବରାଜ ସିଂ ଚୌହାନ, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ, ଏଥର ସାଂସଦ ଭାବେ ନିର୍ବାଚନ ଲଢୁଛନ୍ତି ଏବଂ 20 ବର୍ଷ ଧରି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ରହିଛନ୍ତି ଶିବରାଜ ସିଂ ଚୌହାନ। କିନ୍ତୁ ଏଥର ଲୋକସଭା ଆସନ ବିଦିଶାର ଲୋକସଭା ଆସନରୁ ସେ ସାଂସଦ ଭାବେ ଲଢୁଛନ୍ତି। କେତେ ସଫଳ ହେବେ ଭୋଟରଙ୍କ ଉପରେ ମଧ୍ୟ ତାଙ୍କ ଭାଗ୍ୟ ରହିଛି। ତାଙ୍କ ବିପକ୍ଷରେ ପ୍ରତାପ ଭାନୁ ଶର୍ମାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଗୋଟେ କଡ଼ା ଟକ୍କର ସେଠି ମଧ୍ୟ ଦେଖିବାକୁ ମିଳିପାରେ ବିଦିଶା ଆସନରେ। ମଧ୍ୟପ୍ରଦେଶ ବିଦିଶା ଆସନରୁ ଲଢୁଛନ୍ତି ଶିବରାଜ ସିଂ ଚୌହାନ। ଯେହେତୁ ମଧ୍ୟପ୍ରଦେଶ ପୂର୍ବରୁ ମଧ୍ୟ କଂଗ୍ରେସ ଏଠି ବିଜୟବାନା ଉଡ଼ାଇ ସାରିଛି, ତେଣୁକରି ଶିବରାଜ ସିଂ ଚୌହାନଙ୍କର ମଧ୍ୟ ଗୋଟେ ଭାଗ୍ୟ ନିର୍ଦ୍ଧାରଣ ହେବାକୁ ଯାଉଛି ଏହି ତୃତୀୟ ପର୍ଯ୍ୟାୟ ନିର୍ବାଚନରେ। ଅନ୍ୟପଟେ କଂଗ୍ରେସର ବରିଷ୍ଠ ନେତା, ଟାଣୁଆ ନେତା ଦିଗ୍ବିଜୟ ସିଂଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ ହେବ ଏହି ଥାର୍ଡ ଫେଜ୍ ଇଲେକ୍ସନ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ, କାରଣ ମଧ୍ୟପ୍ରଦେଶର ରାଜଗଡ଼ ଆସନରୁ ଲଢୁଛନ୍ତି ଦିଗ୍ବିଜୟ ସିଂ ଏବଂ ମଧ୍ୟପ୍ରଦେଶର 14ତମ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ, ତାଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ ହେବାକୁ ଯାଉଛି। ଏହି ଆସନରୁ ଦିଗ୍ବିଜୟ ସିଂଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ରାଜଗଡ଼ ଆସନ 2014ରୁ ଏହି ଆସନ ଭାରତୀୟ ଜନତା ପାର୍ଟି ହାତରେ ରହିଛି ଏବଂ 24 ଲଢ଼େଇରେ ଏହି ଆସନ ବିଜେପିରୁ ଛଡ଼ାଇ ଆଣିପାରୁଛନ୍ତି କି ନାହିଁ ତା ଉପରେ ନଜର ରହିବ। 2014-19ରେ ଏଠି ବିଜୟୀ ହୋଇଥିଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ବର୍ତ୍ତମାନ ସମୟରେ ଦିଗ୍ବିଜୟ ସିଂ ଚଳିତ ଥର ସେଠି ଦୁଇ ଦୁଇ ଥରର ସାଂସଦ ରୋଡମାଲକୁ ମଧ୍ୟ ପ୍ରାର୍ଥୀ କରିଛି ବିଜେପି। ତାଙ୍କ ସହିତ ଗୋଟେ କଡ଼ା ଟକ୍କର ହେବ ଦିଗ୍ବିଜୟ ସିଂଙ୍କର। କେତେ ସଫଳ ହେଉଛନ୍ତି ଏହି ଆସନ ଭାରତୀୟ ଜନତା ପାର୍ଟି ହାତରୁ ଛଡ଼େଇ ଆଣିବାରେ କଂଗ୍ରେସ ସକ୍ଷମ ହେଉଛି କି ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଇଏ ହେଉଛି ସବୁଠୁ ହାଇ ଭୋଲ୍ଟେଜ ଆସନ ଉପରେ ଆମେ ଆଲୋଚନା କରୁଛୁ। ଅନ୍ୟପଟେ କଂଗ୍ରେସର ବରିଷ୍ଠ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ ହେବ ଏହି ତୃତୀୟ ପର୍ଯ୍ୟାୟ ନିର୍ବାଚନରେ। ଅଧୀର ରଞ୍ଜନ ଚୌଧୁରୀଙ୍କୁ ପଶ୍ଚିମବଙ୍ଗ ବହରାମପୁର ଆସନରେ ହେବ ବଡ଼ ଲଢ଼େଇ, ସେଠୁ ତାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଅଧୀର ରଞ୍ଜନ ଚୌଧୁରୀ ଯିଏକି ତୃତୀୟ ପର୍ଯ୍ୟାୟରେ ତାଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ ହେବାକୁ ଯାଉଛି ଏବଂ ସବୁଠୁ ବଡ଼ କଥା ଯେ 1999ରୁ ଏହି ଆସନରେ ଜିତି ଆସୁଛନ୍ତି ଅଧୀର ରଞ୍ଜନ ଚୌଧୁରୀ, କ୍ରମାଗତ ଭାବେ ସେଠୁ ବିଜୟ ହାସଲ କରୁଛନ୍ତି। 2019ରେ ଅଧୀର ରଞ୍ଜନ ଚୌଧୁରୀଙ୍କୁ ମିଳିଥିଲା 5,51,91,147 ଖଣ୍ଡ ଭୋଟ। କେଉଁଠି ନା କେଉଁଠି ଏହି ଆସନଟି କଂଗ୍ରେସର ଗଡ଼ ହୋଇକି ରହିଛି। ଅଧୀର ରଞ୍ଜନଙ୍କର ଭୋଟ ପ୍ରତିଶତ ଥିଲା 2019ରେ 45.47% ଏବଂ ଏହି ପ୍ରତିଶତ ସହିତ ସେ ବିଜୟୀ ମଧ୍ୟ ହୋଇଥିଲେ। ଅଧୀରଙ୍କ ବିପକ୍ଷରେ ନିର୍ମଳ କୁମାର ସାହାଙ୍କୁ ସେଠି ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି ଏବଂ ଗୋଟେ କଡ଼ା ଟକ୍କର ହୁଏତ ଦେଖିବାକୁ ମିଳିପାରେ ଏବଂ ଗଡ଼ ରକ୍ଷା କରିବାରେ କଂଗ୍ରେସ କେତେ ସକ୍ଷମ ହେଉଛି ତା ଉପରେ ମଧ୍ୟ ରହିବ ସମସ୍ତଙ୍କର ନଜର। ତେବେ ଏହିସବୁ ହାଇ ଭୋଲ୍ଟେଜ ଆସନ ଏବଂ ହେଭିୱେଟ୍ ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। କିନ୍ତୁ ଏହାର ଭିତରେ ସବୁଠୁ ଅଧିକ ଚର୍ଚ୍ଚା କରାଯାଉଛି ସୁପ୍ରିୟା ସୁଲେଙ୍କୁ ନେଇ। ସୁପ୍ରିୟା ସୁଲେ ଯିଏକି ଏନସିପି ନେତା ବା ଶରଦ ପାୱାରଙ୍କର ଝିଅ, ମହାରାଷ୍ଟ୍ର ବାରାମତୀ ଆସନରେ ନଣନ୍ଦ ଭାଉଜଙ୍କର ଲଢ଼େଇ ସେଠି ଦେଖିବାକୁ ମିଳିବ ଏବଂ ବାରାମତୀ ଆସନରୁ ଲଢୁଛନ୍ତି ସୁପ୍ରିୟା ସୁଲେ। ଗୋଟେ କଡ଼ା ଟକ୍କର, ରୋଚକ ଲଢ଼େଇ ବୋଲି ମଧ୍ୟ ଆମେ କହିପାରିବା। ଏନସିପି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ସୁପ୍ରିୟା ସୁଲେ। ଏନସିପିର ଦୁଇଟି ଗୋଷ୍ଠୀ ସେଠି ହୋଇସାରିଛି, ଗୋଟେ ଶରଦ ପାୱାର ଗୋଷ୍ଠୀ, ଗୋଟେ ଅଜିତ ପାୱାର ଗୋଷ୍ଠୀ ଏବଂ ଶରଦ ପାୱାରଙ୍କ ଗୋଷ୍ଠୀରୁ ପ୍ରାର୍ଥୀ ହୋଇଛନ୍ତି ସୁପ୍ରିୟା ସୁଲେ। 2009ରୁ ଏହି ଆସନରୁ ବିଜୟୀ ହୋଇ ଆସୁଛନ୍ତି ସୁପ୍ରିୟା ସୁଲେ। ସେଠି ଏଥର କିନ୍ତୁ ଗୋଟେ ରୋଚକ ଲଢ଼େଇ ଦେଖିବାକୁ ମିଳିବ ଏବଂ ସୁପ୍ରିୟା ସୁଲେ ହେଉଛନ୍ତି ଏନସିପି ନେତା ବା ପୂର୍ବତନ ମୁଖ୍ୟମନ୍ତ୍ରୀ ଶରଦ ପାୱାରଙ୍କର ଝିଅ ଏବଂ ସେଠି ଏନସିପି ଦୁଇ ଫାଳ ହୋଇସାରିଛି। 2019ରେ ସୁପ୍ରିୟାଙ୍କୁ ମିଳିଥିଲା 6,86,714 ଖଣ୍ଡ ଭୋଟ ଏବଂ ଏଥର ଗୋଟେ ରୋଚକ ଲଢ଼େଇ ଦେଖିବାକୁ ମିଳିପାରେ, କାରଣ ସୁପ୍ରିୟାଙ୍କ ବିପକ୍ଷରେ ସେଠି ସୁନେତ୍ରା ପାୱାରଙ୍କୁ ପ୍ରାର୍ଥୀ କରିଛି ଏନସିପି, ଯିଏକି ହେଉଛନ୍ତି ଅଜିତ ପାୱାରଙ୍କର ପତ୍ନୀ। ସୁନେତ୍ରା ସମ୍ପର୍କରେ ହେଉଛନ୍ତି ସୁପ୍ରିୟାଙ୍କର ଭାଉଜ। ତେଣୁକରି ଗୋଟେ ବଡ଼ ଟକ୍କର ଦେଖିବାକୁ ମିଳିବ। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ପତ୍ନୀ ହେଉଛନ୍ତି ସୁନେତ୍ରା। ଯେମିତି ମୁଁ କହୁଥିଲି ଯେ ଏନସିପି ସେଠି ଦୁଇ ଫାଳ ହୋଇସାରିଛି, ଗୋଟିଏ ହେଉଛି ଶରଦ ପାୱାରଙ୍କର ଏନସିପି ଏବଂ ଆଉ ଗୋଟିଏ ହେଉଛି ଅଜିତ ପାୱାରଙ୍କର ଏନସିପି। ତେବେ କିଏ ସେଠି ଦବଦବା ଜାହିର କରିପାରିବ? ବିଶେଷ କରି ଶରଦ ପାୱାରଙ୍କ ପାଇଁ ଗୋଟେ ବଡ଼ ଟେଷ୍ଟ ହେବାକୁ ଯାଉଛି।